ବିଜେପିର ଚାରିଜଣିଆ ଟିମ୍ ଡିଜିପିଙ୍କୁ ଭେଟି ପଞ୍ଚାୟତ ନିର୍ବାଚନରେ ହେଉଥିବା ଶାସକ ଦଳର ଗୁଣ୍ଡାରାଜ ବିଷୟରେ ଅବଗତ କରାଇଛନ୍ତି।
କେବଳ ଯୋଉ ଭାଇଲେନ୍ସ କେସ୍ ଗୁଡ଼ା ହେଇଯାଇଛି, କାରଣ ତାକୁ
ନିର୍ବାଚନରେ ଶାସକ ଦଳ ଅନେକ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଭୋଟ ବୁଥରେ ରାଗିଂ କରିବା, ମାରପିଟ କରିବା ଏସବୁ ଉପରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଡିଜିପିଙ୍କୁ ଅବଗତ କରାଇଛନ୍ତି। ଆଗାମୀ ତିନୋଟି ଫେଜ୍ରେ ଅବାଧ ଓ ନିରପେକ୍ଷ ନିର୍ବାଚନ କିଭଳି ହେବ ତା ଉପରେ ଗୁରୁତ୍ୱ ଦେବାକୁ ଦାବି କରାଯାଇଛି। ସେପଟେ ତୃତୀୟ ପର୍ଯ୍ୟାୟ ସହ ଆଗାମୀ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି କଂଗ୍ରେସ। ସ୍ୱଚ୍ଛ ଓ ଅବାଧ ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କୁ ଭେଟିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ଅପରାଧୀମାନଙ୍କୁ ଶାସକ ଦଳ ନିର୍ବାଚନ ପ୍ରଚାରରେ ବ୍ୟବହାର କରୁଛି। ଗଞ୍ଜାମ ଜିଲ୍ଲାରେ ଗାଡ଼ି ପୋଡ଼ି ଘଟଣାରେ ସରପଞ୍ଚ ପ୍ରାର୍ଥୀଙ୍କ ହାତ ରହିଛି। ତାଙ୍କୁ ଜେଲରେ ଭର୍ତ୍ତି ନ କରାଗଲେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ ବିଶୃଙ୍ଖଳା ଦେଖାଦେବ। ସେହିପରି ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ନିର୍ବାଚନ କମିଶନ ନଜର ରଖିବାକୁ କଂଗ୍ରେସ ଦାବି କରିଛି।